ଏଇଟା ହେଉଛି ଆମର ମକାବାଡ଼ି, ଆଉ ମକାବାଡ଼ିରେ ଖତ ସାର ଦିଆ ଚାଲିଛି, ଦେଖିପାରୁଥିବେ। ଏଇଟା ଗୋଟେ ଏଇଠି ଦିଆ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ମୋର ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଯାଇବି ଆସକି କେନ୍ତା। ଏଇଟା ତାଙ୍କର ବିରି ବାଡ଼ି। ଚାଲନ୍ତୁ, ଆମର ଜେଜେକୁ ପଚାରି ବୁଝିବା ସେ କେତେ ବର୍ଷ ବଞ୍ଚିଛନ୍ତି। ନୂଆ ଭିଡ଼ିଓ ବନାଇଲି ଚେ, ଲୋକମାନେ ଦେଖବାଇ ତୋକେ। ହ୍ୟାଲୋ ବାଲ।
ହ୍ୟାଲୋ।
ଏଇଟା 500, 500। ଆମର ଜେଜେ ଘାସ ବାଛଲାନି, ଦେଖତେ ରେ ବାସ୍ ବିରି ବାଡ଼ି ତାନେ। ଜେଜେ ଯାଇଟା ମିଶା କରଲେ ଅଧିକେ ହୁଆଇ। ପନିପରିବା ଚାଷ ସବୁବେଲା କରସି, ଆରି କରଲେ ମିଶା ତାରଟା ନାଇଁ ମରେ, ବଢ଼ିଆ ବାଡ଼ୁଆଇ। ଆରି ଭଲ କାଇସି ଚାଷ ବାସ। ଏତ୍କି ଏଜ୍, ଏତ୍କି ବୟସ ଗଲା ସିନା ଚାଷ ବାସ କରସି ଆଚେ। ଆଜିକାଲିର ଲୋକ ବାକି ଅଧିକ ଠକ ଭାଇ। ଆଇ କେନ୍ତା ଜେଜେ? ତୁ କେତେ ବରଷ ତକ, କେତେ ବରଷ ପରାଇଲା, କେତେ ବର୍ଷ ହେଲା ବଞ୍ଚଲିସ୍ ତୁଇ? ଆମର ଦାଦି ହେଲା 100 ବର୍ଷ। ଦେଖତେ ରେ ବାସ୍ ସାଙ୍ଗମାନେ, ଆଗର ଲୋକମାନେ ନାଇଁ କି 100 ବର୍ଷ ଲେଖା ବଞ୍ଚଲା ଏବେ ହେଲେ ମିଶା ତାଙ୍କ ମନକେ ଦେହ ଖରାପ ନାଇଁ। ବାକି ଆଜିକାଲିର ଲୋକମାନେ କେମିକାଲ ଜିନିଷ ମାନେ ଖାଇ ଖାଇ, ଆଗର ଲୋକମାନେ ଦେଶିଆ ଜିନିଷ ମାନେ ଖାଇ ଖାଇ ଏତ୍କି ଲେଖା ବରଷ ବଞ୍ଚଲାଇଛେ, ଆରି କାମ ଦାମ କରବାଇଛେ ଏବର ନୁ ମିଶା। ଆରି କାଇଟା ବୋଲବିସ୍, ଆର୍ କାଇଟା କହିବିସ୍ କି ଲୋକମାନକେ? ହେଁ, କହ ଲୋକମାନକେ ଅଲଗ ବଢ଼ିଆ ବୋଲବା ହେଲେ ତୋକେ ତୋର ତାନ ଜାନବା ହେଲେ। ପୁରା ତ ନାଇଁ ଅଛି। ଇଟା ଆମର ଦାଦି କାଇଟା ବିରି ବାଡ଼ି ଆଇ। ଆରେ ବିରି ଏସି କି ନାଇଁ ଏସି ମୁଇଁ ଏଇଟା ମିଶା ଦେଖାଇବି। ଚା ଖାଇ କରି। ଇଟା ମନ ସବୁ ଉପାଡ଼ଲାବେ, ଇଟା ମନ ସବୁ ଝିକି ଝିକି କରଲାବେ। ଏବେ ଇ ବାଟେ ଝିକଲାନି, ଦେଖତେ ରା। ଆରି ଭିଡ଼ିଓ କେ କଣ୍ଟିନ୍ୟୁ କରା। ଇ ଲୋକର କାଇ ସେ ଗଛ ମନ କେ ତ ଗାଈ ମନ ମାଣ୍ଡି ଦେଲା ଏନେ। ରା ରା ତୋଟା। ସବୁରେ ସାର ଦିଆହେଇଛି। ଏତିକି ସବୁ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଆଉ ବାକି ରହିଛି କେତେ ଦୂର। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ସାରା ଜାଗାକୁ ବୁଲିବାର ଅଛି ଆଉ ଆପଣମାନଙ୍କୁ ବି ଦେଖେଇବାର ଅଛି।
ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ କେମିତି କାମ କରୁଛି ଆପଣମାନଙ୍କୁ ଦେଖ। ଗଛଟା ବହୁତ ବଡ଼ ହେଇଗଲେ ଖତ ଦେବାକୁ ଟିକେ, କାମ କରିବାକୁ ଟିକେ ଭଲ ଲାଗିବ ନାହିଁ। ଏଇ ସାଇଜ୍ର ମକା ଗଛ ଥିଲେ ଟିକେ ଭଲ ଲାଗିବ କାମ କରିବାକୁ। ଆଉ କାହିଁକି ନା ତାହିଁରେ ସବୁ ଫୁଲ ଯାକ ହେଇଥିବ, ସେ ଫୁଲର ସବୁ ଗୁଣ୍ଡ ଯାକ ନିଜ ଉପରେ ପଡ଼ିବ ଆଉ ନେଇକି ଏମିତି ପତ୍ର ଯାକ ସବୁ ଦେହ ସାରା କୁମ୍ପି ହେଉଥିବ, ସେଥିପାଇଁ ଟିକେ ଭଲ ଲାଗିବ ନାହିଁ। ଏଇ ଟାଇମ୍ରେ ଟିକେ ଭଲ ଲାଗିବ। ଆମେ ଛୋଟବେଳେ ବହୁତ ସାରା କାମ କରିଛୁ, ଏବେ ଟିକେ କମିଯାଇଛି, ତଥାପି ଟିକେ ବହୁତ କଷ୍ଟ। ଆପଣମାନେ ଦେଇଛନ୍ତି କି ନାହିଁ? ଆଉ ଚାଷ କରିବାଟା ଏତେ ବି ସହଜ ନୁହେଁ, ବହୁତ କଷ୍ଟ ସେଇଥିପାଇଁ, କାରଣ ନୂଆ ଜାଗାଟା ଚାଷ କରିବାକୁ ଟିକେ କଷ୍ଟ ହେଉଛି ଆଉ ମାଟି ବି ସେମିତି ଉର୍ବର ହେଇନାହିଁ ସେଇଥିପାଇଁ। ଆଉ ସିଆଡ଼େ ସେପଟେ ବି ମାଟି ଲଗା। ଆଉ ଚାଲନ୍ତୁ, ମୁଁ ଖତ ଦେବି ବୋଲି ଭାବୁଥିଲି, କିନ୍ତୁ ମୋତେ ବହୁତ ସାରା କାମ ଅଛି, ସେଇଥିପାଇଁ ମୁଁ ଦେଇପାରୁନାହିଁ। ଯାହାର କାମକୁ ସିଏ ବଡ଼, ସେଇ ଟାଇପ୍ର। ଆଉ ଆଜି ବର୍ଷା ଟିକେ କମିଛି। ବର୍ଷା ବହୁତ ହେଉଥିଲା, କେବେ ବି ଖରା ହେଉନାହିଁ। ବର୍ଷା ହିଁ ଲାଗି ରହିଥିଲା ଗୋଟେ 3-4 ଦିନ ହେବ। ବହୁତ ଦିନ ବି, 3-4 ଦିନ ନାହିଁ, ଗୋଟେ ସପ୍ତାହ ହେଇଗଲାଣି। ଏବେ ଟିକେ ଆଜି ଟିକେ ଖରା ଜଷ୍ଟ ହେଲା, ସେଇଥିପାଇଁ ମୁଁ ବାହାରକୁ ବୁଲିବାକୁ ଆସିଥିଲି। ଆଉ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ମୁଁ ଆଜି କୁଆଡ଼େ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ମୋ ସିଲେଇବାଟା କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ, ଏଇ ବ୍ଲାଉଜଟା ଲେସ୍ରେ କାମ ସବୁ ଆଡ଼େ ହେଇଛି, ଏପଟେ ବି, ଏପଟେ ବି, ଆଉ ଏଇ ସାଇଡ଼୍ରେ ଆଉ ଗୋଟେ। ଏଇଟା ଅଛି ସିମ୍ପଲ୍ ଡିଜାଇନ୍, ଆରେ କୌଣସି ଡିଜାଇନ୍ ନାହିଁ। ଚାଲନ୍ତୁ, ପୁଣି ନେକ୍ସଟ କାମ କ'ଣ ଅଛି କରିବା। ଏଇ ସିନ୍କୁ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ବୋଲି କହିଥିଲି। ଦେଖିପାରୁଥିବେ, ସବୁଆଡ଼େ ଗ୍ରୀନ୍, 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 କେବଳ ଗ୍ରୀନ୍ ଗ୍ରୀନ୍। ମୋତେ ତ ଏତେ ଭଲ ଲାଗୁଥିଲା, ସତରେ ମୁଁ ଶବ୍ଦରେ କିଛି କହିପାରିବି ନାହିଁ। ନ୍ୟାଚୁରାଲ୍ ବିୟୁଟି ଆଉ କେତେ ସୁନ୍ଦର ଦେଖାଯାଉଛି। ବାକି ସୂର୍ଯ୍ୟ କିରଣ ପଡ଼ୁନାହିଁ, ବର୍ଷା ଯୋଗୁଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ। ଚାଲନ୍ତୁ, ଆଗକୁ ବଢ଼ନ୍ତୁ, କ'ଣ ହେଉଛି କ'ଣ ନାହିଁ ସେଇଟା ଭିଡ଼ିଓକୁ ସ୍କିପ୍ ନ କରି ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ସାରା କାମ ହେଲା, କାମ କରି କରି ଝାଳ। Natural glow and beauty. ଦେଖ ଭଲ ପ୍ରକାଶ ନା ଦେଖି ठीक है, देखिए, ये हमारे फ्रेंड अरे अंकल राइट, हमारा राइट है ना।
ଏ ବାଡ଼ି ଦୁଇଟା।
ହଁ।
ଆମର ନାଇଁ ଡାକିସ୍ ନା ତ ଭିଡ଼ିଓ କରୁଥିଲି ବଢ଼ିଆ। ଏ ମୁଁ ସବୁ ଲୋକ ମାଗି ମାନେ ସିଲା କାନ୍ଦେ କାଇଁ ସେ ବୋଲତେ ରେ। ଦେଖ ଦେଖ, କାଇଁ କଣ ଥାନେ ବୋଲତେ ରେ। ଏତକ ଲାଇଟ୍ ପୁରା ଲାଇଟିଂ ଦେଖସି। ଆମେ ପିଜୁଳି ଗଛରେ ନା ଯିବା ଦେଖାଛି ରେ, ବଡ଼ ବଡ଼ଟା କିଡ଼ା କିଡ଼ି ଦେଲେ ନା। ୱାଓ, ଦେଖିପାରୁଥିବେ ଫ୍ରେଣ୍ଡ। ବସଲା ଦେଖ, ପେନ୍ତା ପେନ୍ତା ସବୁ ଅଛି। ଖରା ତ ନାଇଁ ଅଛି, ମୁଁ ଦେଖାଇ ଖରା ପୁରା ବ୍ଲାକ୍ ବ୍ଲାକ୍ ଆସି ଅଛି ସବୁଆଡ଼େ କାଲି ପିଜୁଳି। ଚାଲ ଯିବା ନଦୀରେ, ନଦୀରେ। ଏଇ ଲୋକ ଅଛି ତ ମାଇ ଗୁଆଭା ବୋଲେ କି guava, guava tree, very beauty, very beauty. So guys, ଏବେ ଆମେ ଯିବା ନଦୀକୁ। ଯା ଗୋଟେ ନାଇଁ ଖାଇଲି ମୁଁ। ହଁ, ଏବେ ସିନା ଗାଡ଼ି ଆଇବା କଥା ନେ। ଗୋଟେ ବେଶୀ করে ଦେଖସି ମୁଁ ଗୋଟେ ଦେମି, ମୁଇଁ ସିନା ଗଲମ ଯେ। ଏଠି ମାଛ ଦେଖିପାରୁଥିବେ। ଏଇଟା ଆମର ଆତା, ଏଇଟା ଆମର ଆତା, ଏଇଟା ଆମର। ଆଜି ଶାଗ ଅଛି। ହଁ। ସୋ ଫାଇନାଲି ଗାଇସ୍, ପରିଶେଷରେ ଆମେ ଯାଉଛୁ ଘରକୁ। ଆଉ ଆପଣମାନେ
ପିଜୁଳି ଖାଇଲା ନାକରୁ ବାହାରି।
ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଏକ ନ୍ୟୁ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।